ଭଙ୍ଗା କୁଡ଼ିଆରେ ସ୍କୁଲ, ରାସ୍ତାରେ ମଧ୍ୟାହ୍ନ ଭୋଜନ। 2010 ମସିହାରୁ ସ୍ଥାପିତ ହୋଇଥିବା ପୁରୀ ଜିଲ୍ଲା ଗୋପ ବ୍ଲକର କୁଲଙ୍ଗ ପ୍ରାଥମିକ ବିଦ୍ୟାଳୟ ଭଙ୍ଗା ଝାଟିମାଟିର କୁଡ଼ିଆରେ ଚାଲିଛି। 5 ଶ୍ରେଣୀ ବିଶିଷ୍ଟ ଏହି ସ୍କୁଲ ପାଇଁ ଘର ନାହିଁ। ଗୋଟିଏ କୁଡ଼ିଆ ଭିତରେ ପିଲାଏ ପାଠ ପଢୁଥିବା ବେଳେ ସେହିଠାରେ ହିଁ ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଛି। ମଧ୍ୟାହ୍ନ ଭୋଜନ ଖାଇ ଅନେକ ସ୍ଥାନରେ ଛାତ୍ରଛାତ୍ରୀ ଗୁରୁତର ହେବାର ମଧ୍ୟ ଖବର ଆସିବା ପରେ ମଧ୍ୟାହ୍ନ ଭୋଜନ ରୋଷେଇ ଉପରେ ଗୁରୁତ୍ୱ ଦେଇଛନ୍ତି। ହେଲେ ଏଠାରେ ସ୍କୁଲ କୁଡ଼ିଆ ଭିତରେ ଚାଲିଥିବା ବେଳେ ରାସ୍ତାରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଛାତ୍ରଛାତ୍ରୀ। ସର୍ବଶିକ୍ଷା ଅଭିଯାନ ପକ୍ଷରୁ 2014-15 ଆର୍ଥିକ ବର୍ଷରେ ବିଦ୍ୟାଳୟର ନୂତନ ଗୃହ, ଶୌଚାଳୟ, ରୋଷେଇ ଘର ପାଇଁ ଆସିଛି 14 ଲକ୍ଷ ଟଙ୍କାର ଅନୁଦାନ। ଘର ନିର୍ମାଣ ହୋଇଛି, ହେଲେ ଅଧାରେ ପଡ଼ିଛି। ଫଳରେ ବିପଦ ସଂକୁଳ ଝାଟିମାଟି ଘରେ ଚାଲିଛି ପାଠପଢ଼ା।
ଏଠି ଗୋଟେ ରୋଷେଇ ଘର ନାହିଁ, ଘରେ ସାପ ବେଙ୍ଗ ପଶୁଛି, ପିଲା ମଧ୍ୟାହ୍ନ ଭୋଜନ ରାସ୍ତା ଉପରେ ଖାଉଛନ୍ତି। ପୋକ ଜୋକ ଯଦି ପଡ଼ିବ ପିଲାଙ୍କ ଭବିଷ୍ୟତ ଉପରେ ସମ୍ପୂର୍ଣ୍ଣ ବିପଦଜନକ। ପ୍ରଧାନ ଶିକ୍ଷକ ସମ୍ପୂର୍ଣ୍ଣ ମନ କୌଣସି କାମ ଯୋଗୁଁ ଆଜି ଅବସ୍ଥାରେ ଗତି କରିଛି। ପ୍ରଧାନ ଶିକ୍ଷକ ଯଦି ଠିକ୍ ଥାନ୍ତେ ତାହେଲେ ସବୁ କାମ ସୁଚାରୁ ରୂପେ ପାଳିତ। ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ସମସ୍ତେ ଖୁସି ହେବେ।
ଆଜ୍ଞା, ସରକାରଙ୍କ ତରଫରୁ 14-15 ମସିହାରୁ ସାଙ୍କସନ୍ ଆସିଲାଣି ଘର ତିଆରି ପାଇଁ। ଘର ତିଆରି ହିଁ ଅଧା ହେଇ ପଡ଼ିଛି। ଘର ତିଆରିର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ଶିକ୍ଷା କମିଟି ନେଇଛି ଏବଂ ଟଙ୍କା ଡ୍ର କରି ଶିକ୍ଷା କମିଟି ନେଇଛି। ମୁଁ ବାରମ୍ବାର ମିଟିଂ ଡାକିବା ସହିତ ତାଙ୍କ ଭିତରେ, ଗାଁ କମିଟି ଭିତରେ, ତାଙ୍କ ଯେଉଁ ଶିକ୍ଷା କମିଟି ଥିଲା ଆଉ ଗ୍ରାମ୍ୟ କମିଟି ଥିଲା, ତାଙ୍କ ଭିତରେ ବିଭେଦ ସୃଷ୍ଟି ହେଉଛି। ସେମାନେ ଏକତ୍ରିତ ହେଇପାରୁନାହାନ୍ତି।